ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ସୂଚନା, ଶିକ୍ଷା ଓ ଯୋଗାଯୋଗ ଅଭିଯାନର ସଫଳ ରୂପାୟନ ପାଇଁ ବାଲିଗୁଡ଼ାରେ ଏକ କର୍ମଶାଳାର ଶୁଭାରମ୍ଭ ହୋଇଯାଇଛି। ବ୍ଲକ କଳା ସଂସ୍କୃତି ସଂଘରେ ପଞ୍ଜୀକୃତ କଳାକାରଙ୍କୁ ତାଲିମ ପ୍ରଦାନ ନିମନ୍ତେ ଏହି କର୍ମଶାଳାର ଆୟୋଜନ। ତିନିଦିନିଆ ପ୍ରଶିକ୍ଷଣ ଶିବିରକୁ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ସଂଘର ଅଧ୍ୟକ୍ଷ ଶଶାଙ୍କ ଶେଖର ପାତ୍ର ଉଦ୍ଘାଟନ କରି କହିଥିଲେ ଯେ ଏହି ଅଭିଯାନ ମାଧ୍ୟମରେ ପାରମ୍ପରିକ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରୁଥିବା ସ୍ଥାନୀୟ କଳାକାର ତଥା ସାଂସ୍କୃତିକ ଦଳ ଗ୍ରାମାଞ୍ଚଳରେ ବିଭିନ୍ନ ବିକାଶମୂଳକ ଲୋକାଭିମୁଖୀ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ସରକାରୀ ଯୋଜନାରେ ଲୋକଙ୍କ ସମ୍ପୃକ୍ତିକୁ ଅଧିକ ସୁଦୃଢ଼ କରିବାରେ ସହାୟକ ହେବ, ଯାହା ସେମାନଙ୍କୁ ରୋଜଗାରକ୍ଷମ କରିବ। ଉଦ୍ଘାଟନୀ ସମାରୋହରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ଉପସ୍ଥିତ ଥିଲେ। ସଂଘ ସମ୍ପାଦକ ତଥା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଦିନେଶ କୁମାର କହଁର, ଉପାଧ୍ୟକ୍ଷ ଦେବରାଜ କୈବର୍ତ୍ତ ପ୍ରମୁଖ ଯୋଗଦେଇ 23 ଗୋଟି ଦଳର 184 ସଦସ୍ୟଙ୍କୁ ତାଲିମ ପ୍ରଦାନ କରିବେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।